ଆଗ୍ରାହାଟ ସ୍ଥିତ ସୁନ୍ଦରା ପ୍ରକଳ୍ପର 26 ଏକର ଜମି ଶାନ୍ତି ବାଜାଜ ନାଁରେ ପଟ୍ଟା ଥିଲାବେଳେ ଓ ଏହାକୁ ନେଇ ଶାନ୍ତି ବଜାରର ପୁଅ ରାଜେନ୍ଦ୍ର ବାଜାଜ ବିଭିନ୍ନ ପ୍ରଶାସନ ସହାୟତାରେ ପ୍ଲଟିଂ କରି ବିକୁଥିବା ବେଳେ ଆଗ୍ରାହାଟ ଅଞ୍ଚଳର କିଛି ଗ୍ରାମବାସୀ ମିଥ୍ୟା ଆରୋପ ଲଗାଇ ପ୍ରକଳ୍ପ କାମକୁ ବନ୍ଦ କରିବା ପାଇଁ ଉଦ୍ୟମ କରୁଛନ୍ତି ବୋଲି ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ବାଜାଜ ପରିବାର ପ୍ରକାଶ କରିଛନ୍ତି। ଏହା ସହିତ ଏ ଗାଁର ଅଳ୍ପ କିଛି ବ୍ୟକ୍ତି ତଥା ବର୍ତ୍ତମାନର ସରପଞ୍ଚର ସ୍ୱାମୀ ଲୋକମାନଙ୍କୁ ବିପଦ ପଥରେ ନେଉଛନ୍ତି ବୋଲି ଅଭିଯୋଗ କରିଛନ୍ତି। ଏବଂ ତାଙ୍କର କହିବା ଅନୁଯାୟୀ, ସରକାରଙ୍କର ନୀତି ନିୟମ ଅନୁସାରେ ଏ ଜମିର ପଟ୍ଟା ସରକାରଙ୍କଠାରୁ ପାଇଲା ପରେ ତହସିଲର ଚିହ୍ନଟ କରିଥିଲା ଓ ପରେ ପୋଲିସ ପ୍ରଶାସନର ସହାୟତାରେ ପ୍ଲଟିଂ କରିକି ଜମି ବିକିବା ଆରମ୍ଭ ହୋଇଥିଲା। ଏହାକୁ ନେଇ ଗ୍ରାମବାସୀମାନେ ଅଦାଲତର ଆଶ୍ରୟ ନେଇଥିଲେ ସୁଦ୍ଧା ସେମାନଙ୍କୁ ନିରାଶ ହେବାକୁ ପଡ଼ିଛି। ମାନ୍ୟବର ଅଦାଲତ ତାଙ୍କୁ କେସ୍କୁ ଖାରଜ କରିଦେଇଥିଲେ। ଏହାପରେ କିଛି ଗ୍ରାମବାସୀମାନେ ଉପର ଅଦାଲତକୁ ନଯାଇ କିଛି ଅର୍ଥ ଓ କିଛି ଜମି ରୋଜଗାର କରିବା ପାଇଁ ଆମ ଉପରେ ଅଯଥା ଦାବି କରିଥିଲେ ବୋଲି ବାଜାଜ ପରିବାର ପ୍ରକାଶ କରିଥିଲେ। ଏହା ସହ ଯଦି ଗ୍ରାମବାସୀମାନେ ନିୟାମକ କାଗଜପତ୍ର ଦେଖାଇ ପାରିବେ, ଅଦାଲତର ଦୃଷ୍ଟି ଆକର୍ଷଣ କରିପାରିବେ, ତାହେଲେ ସେମାନଙ୍କ ସହିତ ଆଲୋଚନା କରିବା ପାଇଁ ରାଜି ଅଛନ୍ତି। ଅନ୍ୟପକ୍ଷରେ ଆଗ୍ରାହାଟ ଗ୍ରାମର ବସନ୍ତ ବେହେରା, ଅଲେଖ ନାୟକ, ଅଶୋକ ଜି, ଶ୍ରୀଧର ତ୍ରିପାଠୀ, ଲକ୍ଷ୍ମଣ ବେହେରା ପ୍ରମୁଖ ଉକ୍ତ 26 ଏକର ଜମିକୁ ଚଞ୍ଚକତା କରି ହଡପ କରିଛନ୍ତି ବୋଲି ଗଣମାଧ୍ୟମରେ ପ୍ରକାଶ କରିଥିଲେ ଓ ଏହାକୁ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଉଭୟ ପକ୍ଷ ଫେରାଦ ହେବେ ବୋଲି କହିଥିବା ବେଳେ କୋର୍ଟରେ ବିଚାରଧୀନ ଥିବା ସତ୍ତ୍ୱେ ବାରମ୍ବାର ଏଭଳି ହଇରାଣ କରୁଥିବା ହେତୁ ଶାନ୍ତିଦେବୀ ବାଜାଜଙ୍କ ବୟସ ବୃଦ୍ଧି ହେତୁ ସ୍ୱାସ୍ଥ୍ୟ ଠିକ୍ ରହୁନାହିଁ। ଯଦି ଆଗକୁ ମାଙ୍କର କିଛି ହୁଏ କିମ୍ବା ପୁଣି ହଇରାଣ କରିବାକୁ ଚେଷ୍ଟା କରନ୍ତି, ମାନହାନି ମକଦ୍ଦମା ଆଇନର ଆଶ୍ରୟ ନେବା ସହ ଲୋକଙ୍କ ସରକାର ମୋହନ ମାଝୀଙ୍କୁ ନିଜ ଦୁଃଖ ଜଣାଇବେ ବୋଲି ତାଙ୍କ ପୁଅ ରାଜେନ୍ଦ୍ର ବାଜାଜ ଗଣମାଧ୍ୟମକୁ ଜଣାଇଛନ୍ତି।
ଆଜ୍ଞା, ଟିକେ ଆପଣ ପରିଚୟ ଦେବେ।
ମୋ ନାଁ ତରୁଣ କୁମାର ଖଟୁଆ।
କ'ଣ କହିବେ, ଆଜି ଏ ଜାଗାକୁ ବିରୋଧ କରି ଲୋକମାନେ ଏଟା ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, କେସ୍ ବାସ୍ ଉପରକୁ ଯାଇଛନ୍ତି, ଏଟା ବେଆଇନ ଭାବରେ ଏଇଟା ଦଖଲ କରୁଛନ୍ତି ବୋଲି।
କ'ଣ ଘଟଣା ସତ
କ'ଣ ଘଟଣା ସତ୍ୟ କ'ଣ ଅଛି?
ନାଇଁ ଆଜ୍ଞା, ଏଇଟା ହେଲା ଶାନ୍ତାଦେବୀ ବଜାଜଙ୍କର ଜାଗା। ସିଏ ଚୌଧୁରୀ ବଜାର ତାଙ୍କ ଘର। ତାଙ୍କ ପାଇଁ ଏଠି ମୁଁ କାମ କରୁଛି। ସେଠି ଜାଗା ଆମେ 4 ଏକର ଜାଗା ଆଜ୍ଞା ବିକି ସାରିଲୁଣି। ଏଇଟା ସ୍ଥିତିବାନ ଜାଗା। ସବୁ ଆସିଥିଲେ ତହସିଲଦାର ଫହସିଲଦାର, ମାପି ସବୁ ମାପଚୁପ ହେଇ ଜମି ବେପାର ହେଉଛି। କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ। କିନ୍ତୁ ଯଦି କିଛି ସ୍ୱାର୍ଥପର କ'ଣ ତାଙ୍କର ସ୍ୱାର୍ଥ ପାଇଁ ଯଦି କିଏ କ'ଣ କରୁଥିବେ, ଆଗରୁ ବି ଥରେ ଏମିତି କେସ୍ କରିଥିଲେ, ଯେଉଁଟା କେସ୍ କରି ଆମେ ସେଇଟା ଆମେ ଡିଗ୍ରୀ ପାଇକି ତାପରେ ବି ଆମେ ବେପାର କରୁଛୁ।
ଶାନ୍ତାଦେବୀର ଆପଣ କ'ଣ ହେବେ?
ମୁଁ କିଛି ନାହିଁ ଆଜ୍ଞା, ତାଙ୍କ ପାଖରେ କାମ କରୁଛି।
ସୁପରଭାଇଜର ଅଛନ୍ତି?
ଆଜ୍ଞା।
ଏ ଯେଉଁ ଅଭିଯୋଗ ଅଛି, ଆପଣ ଆଇନ ସମ୍ମତ କରୁଛନ୍ତି ନା ବେଆଇନ?
ଆଜ୍ଞା, ବେଆଇନ କଥା ମୁଁ କହିପାରିବିନି। ଆମେ ତ ତହସିଲଦାର ଫହସିଲଦାର ସବୁ ଆସି ମାପିଥିଲେ। ଆପଣ ଯାଇ ତହସିଲଦାରଠୁ ବି ବୁଝିପାରିବେ, କିଛି ଅସୁବିଧା ନାହିଁ। ସମସ୍ତେ ଆସିଥିଲେ, ମାପିଲେ। ମୁଁ ଦେଢ଼ ବର୍ଷ ଆସିବା ଭିତରେ କିଛି ହେଇନି। ତା ପୂର୍ବରୁ କ'ଣ ହେଇଥିଲା କ'ଣ ହେଇଥିଲା ମୁଁ ଜାଣିନି। ଦେଢ଼ ବର୍ଷ ଆସିବା ଭିତରେ କେବେ କେବେ ବିକ୍ଷୋଭ କିଛି ହେଇନି। ମୁଁ ତ ଜାଗା ବେପାର କରୁଛି। ମଝିରେ କ'ଣ କିଛି କେସ୍ ହେଇଥିଲା ସିଆଡ଼େ, ଏଠି କିଛି ବିକ୍ଷୋଭ ହେଇନଥିଲା। କେସ୍ରେ ଆମେ ଡିଗ୍ରୀ ପାଇଥିଲୁ। ମୋତେ ମୋ ପାଖରେ ଡିଗ୍ରୀ କାଗଜ ବି ଅଛି।
ଆପଣ ଟିକେ ପରିଚୟ ଦିଅନ୍ତୁ।
ମୁଁ ହେଲି ସନ୍ଧ୍ୟାରାଣୀ ରାଉତ, ଆଗ୍ରାହାଟ ଗ୍ରାମ ପଞ୍ଚାୟତର ସରପଞ୍ଚ।
ଯେ କ'ଣ କହିବେ, ଆପଣଙ୍କର ଯେଉଁ ଏଇଟା 26 ଏକର କି 52 ଏକର କହୁଛନ୍ତି, ଯେ କ'ଣ କରିବେ, ଆପଣଙ୍କ ପଞ୍ଚାୟତ ପାଖରେ କ'ଣ ଖବର ଅଛି?
ଆଜ୍ଞା, ଆମେ ଯେତିକି ଜାଣିଛୁ, ଏଇ ଯେଉଁ ଜମି ହେଉଛି ଆଜ୍ଞା ସରକାରୀଙ୍କର, ଯେଉଁ ପୁରୁଣା ଯେଉଁ ସରକାରୀଙ୍କର ଜମି, ଏଗୁଡ଼ା ଗ୍ରାମବାସୀଙ୍କ ପାଇଁ ରହିଥାଏ, ତାଙ୍କର ସଂରକ୍ଷଣ ଥାଏ ଗ୍ରାମବାସୀଙ୍କ ପାଇଁ। ତେଣୁ ଏଇ ଗାଁର କିଛି ଜମି ଦଲାଲ ଏବଂ ତାର ଉପର କିଛି ଉପର ଅଫିସର ଜମି ଦଲାଲ ଏବଂ ଯେଉଁ ଆମର ସରକାରୀ କର୍ମଚାରୀଙ୍କୁ ଧରି କିଛି ମାନେ କ'ଣ ମୁନାଫା ଦେଇ ତାଙ୍କୁ ରଖିକି କାଗଜପତ୍ର କରିନେଇଛନ୍ତି। ତେଣୁ ମୁଁ ଚାହୁଁଛି, ଆପଣମାନେ ହେଲେ ଗଣମାଧ୍ୟମ, ଆପଣ ହେଲେ ଆମର ଗଣତନ୍ତ୍ର ଚତୁର୍ଥ ସ୍ତମ୍ଭ। ତେଣୁ ଆପଣଙ୍କ ଜରିଆରେ ମୁଁ ଚାହୁଁଛି ଏ ଜିନିଷର ଖୋଲାସା କରାଯାଉ ଏବଂ ଏ ଗ୍ରାମବାସୀଙ୍କୁ ନ୍ୟାୟ ଦିଆଯାଇକି ଦୋଷୀକୁ ଦଣ୍ଡ ଦିଆଯାଉ। ଏତିକି ମୋର କହିବା, ଆଉ କିଛି ଦରକାର ନାହିଁ।
ଟିକେ ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ ହେଉଛି ନୃସିଂହ ପ୍ରସାଦ ବେହେରା। ମୁଁ ଆଗ୍ରାହାଟ ଗ୍ରାମବାସୀ। ଆମର ଏଇଟା ହେଉଛି
କ'ଣ କହିବେ, ଆଜି ଯେଉଁ ଏଠି ଏକାଠି ହେଇଛନ୍ତି ବା ଯେଉଁ ବିରୋଧ ପ୍ରକାଶ କରିବାକୁ ଆସିଛନ୍ତି, କ'ଣ ଘଟଣା କ'ଣ?
ଆମର ଏଠି ଯେଉଁ 26 ଏକର ଜାଗାଟା ଏଇଟା ଅଛି, ୟାକୁ ମାନେ ବିନା କାଗଜପତ୍ରରେ ଡୁପ୍ଲିକେଟ୍ କାଗଜପତ୍ର କରି 73 ମସିହାରେ ଯେତେବେଳେ ତାର କେସ୍ ମ୍ୟାଟର୍ ଗଲା, କେସ୍ରେ ତାକୁ ଦେଖାଉଛନ୍ତି ଯେ ଆମର ସେ ମ୍ୟୁଟେସନଟା ଦେଖେଇ ପାରୁନାହାନ୍ତି। ସରକାର କହୁଛି ଯେ ଆମେ ଏଇଟା ପାଉନୁ ବୋଲି। ତେଣୁ ଆମେ ଏଇଟା ଭାବୁଛୁ ଏଇଟା ପୁରା ବହୁତ ଡୁପ୍ଲିକେଟ୍ କାମ ହେଇଛି। ଇଏ 26 ଏକର ଦେଖାଉଛି, କିନ୍ତୁ ଏ ବୁଲା ହେଇଛି 52 ଏକରର। ଆଜି ସରକାର ପ୍ରଶାସନ ଯଦି ମାପିକି ଦେଖନ୍ତା ବି, ତାଙ୍କର ସେ ଅଧିକା, ତାଙ୍କର ଯେତିକି କିଛି କ'ଣ ଅଛି କ'ଣ ଦେଖେଇ କାଗଜ ଦେଖେଇବେ, ତାଙ୍କର ଯେତିକି ଜାଗା ସେ ସେତିକି ନେବେ। ସେ 26 କରିକି କହୁଛନ୍ତି 26, କିନ୍ତୁ ବୁଲଉଛନ୍ତି 52।
ସେ ଯେଉଁ ଘଟଣାରେ ଅଦାଲତର ଆଶ୍ରୟ ନେଇଛନ୍ତି ନା ନାହିଁ?
ହଁ, ଆମର କେସ୍ ଚାଲିଛି କୋର୍ଟରେ। କୋର୍ଟ ଆମର ଡିଷ୍ଟ୍ରିକ୍ଟ କୋର୍ଟ କେସ୍ ଗଲାଣି ଡିଷ୍ଟ୍ରିକ୍ଟ କୋର୍ଟ ଯାକେ।
ସେ କେମିତି କ'ଣ ଦଖଲ କେମିତି କ'ଣ ନେଲେ ଏବଂ ଦଖଲରେ କିଏ କିଏ ସାମିଲ ଥିଲେ?
ଇଏ।
ଯେଉଁଦିନ ତାଙ୍କର ପଜେସନ୍ ନେଲେ, ସେଦିନ ପ୍ରଶାସନ ଆସିଥିଲେ। ପ୍ରଶାସନ ତରଫ ପୋଲିସ ନିଜେ ଠିଆ ହେଇଥିଲେ, ତହସିଲଦାର ଥିଲେ। ତାଙ୍କର ସେ ମପାଚୁପା କରି କ'ଣ ନେଲେ। ଆମେ ଗ୍ରାମବାସୀ ଦେଖିଲୁ, ଯଦି ଯେତେବେଳେ ପ୍ରଶାସନ ତାଙ୍କ ସାଙ୍ଗରେ ଅଛି, ତାଙ୍କ ହିସାବ କିତାବ କରିକି ଠିକ୍ ଠାକ୍ ଯେମିତି ପ୍ରଶାସନ ତାଙ୍କୁ ଦେଇଥିବ। ଆମେ ଦେଖିଲୁ ପଛରେ ଯେ ଜିନିଷଟା ଟିକେ ଅସୁବିଧା ହେଇଛି, ଯେ ଜିନିଷ ଯେତିକି ପେପର ଦେଖାଉଛି ସେତିକି ଜିନିଷ ନାହିଁ କି ଏମିତି। ଏଇ ସକାଶେ ଆମେ କେସ୍ କଲୁ ଆଉ କେସ୍ ଚାଲିଛି ଆମର।
ଯେ ଏବେ ଭାବୁଛନ୍ତି ପ୍ରଶାସନ ଏବେ ଆପଣଙ୍କ ସାଙ୍ଗରେ ଆସିବ?
ହଁ, ଆମେ ସବୁବେଳେ ଯେତେବେଳେ କେସ୍ କରିବା, ଆମେ ପ୍ରଶାସନ ଆମ ସାଙ୍ଗରେ ଅଛି ବୋଲି ତ ଆମେ 2-3 ବର୍ଷ ହେଲା କେସ୍ କରି ଚାଲିଛୁ। ଆଉ ପ୍ରଶାସନ ଅଛି, ରହିବ। ଲୋକମାନଙ୍କ ପାଇଁକା ପ୍ରଶାସନ ଅଛି, ରହିବ।
ଏଇ କ'ଣ ଘଟଣା, ଇତିହାସ ଟିକେ କହିଲେ, ଘଟଣାର କ'ଣ?
ଇତିହାସ କ'ଣ କି, ଇଏ ଇସମାଇଲ ଖାନ ତାର ଯେତେବେଳେ ଜମିଦାରୀ ଉଚ୍ଛେଦ ହେଲା, ସେଇ ଟାଇମ୍ର କଥା ଆମେ ଜାଣିବା କଥା। କାହିଁକିନା ଆମର ବି ତ ବୟସ ଆମର ଏବେ ଏତେ ନୁହଁ ଯେ ଆମେ ବହୁତ ତଳ କଥା କହିବୁ। ଆମେ ଯେତିକି ଆମ ବାବା ମାନଙ୍କୁ, ଭାଇମାନଙ୍କଠୁ ଶୁଣିଛୁ, ସେଇଟା କହିବା କଥା ଯେ ଯେତେବେଳେ ଇସମାଇଲ ଖାନଠୁ ସେ ତାଙ୍କର ସେତେବେଳେ ସରକାର ତାଙ୍କର କ'ଣ କ'ଣ ହିସାବରେ ତାଙ୍କୁ ଦେଇଥିଲେ ଜାଗା, ସେ ଜାଗା ନେଇଥିଲେ। ନେଇକି ତାପରେ ଯେତେବେଳେ 73 ମସିହାରେ ତାଙ୍କର ମ୍ୟୁଟେସନ୍ ହେଲା, ସେତେବେଳେ ସେଟଲମେଣ୍ଟ ବସିଲା। ସେ ସେଟଲମେଣ୍ଟ ବେଳେ ତାଙ୍କର ଯେତିକି ଯାହା ଯେଉଁ ଥିଲା ଜାଗା, ସେସବୁ ନେଇଛନ୍ତି। ଏସବୁ ଫର୍ଜରୀ ହେଇକି ହେଇଛି। ଆମେ ଡାଉଟ୍ ଇଏ କରୁଛୁ, ଗ୍ରାମବାସୀମାନେ ଦେଖୁଛୁ। ଆମେ କାଗଜପତ୍ର ବାହାର କରି ତହସିଲଦାର ସେ ଯେଉଁ କିଣା ବିକା ବି ତା ଦେହରେ ଫର୍ଜରୀ ହେଇଛି, ଆମେ ଡାଉଟ୍ କରୁଛୁ। ତେଣୁ କୋର୍ଟରେ କେସ୍ ଚାଲିଛି, କେସ୍ ଯାହା କହିବ ଆଉ।
ସାର୍, ଟିକେ କହିବେ, ଆପଣ ପରିଚୟଟା ଦେବେ?
ମୁଁ ରାଜେନ୍ଦ୍ର ବଜାଜ। ଇଏ ଜାଗାର ମାଲିକ ହେଉଛନ୍ତି ଶାନ୍ତା ଦେବୀ, ମୁଁ ତାଙ୍କ ପୁଅ।
ଆଜି ଏଇ ପ୍ରେସ୍ ମିଟ୍ ଡାକିବାର ଉଦ୍ଦେଶ୍ୟ କ'ଣ?
ଆଉ ଇଏ ମୋର ଦୁଇଟା ପୁଅ, ମାନେ ଆମେ ପୁଅ ଆଉ ନାତି ଶାନ୍ତା ଦେବୀ ବଜାଜ।
ଆଜି ଡାକିବାର, ପ୍ରେସ୍ ମିଟ୍ ଡାକିବାର ଉଦ୍ଦେଶ୍ୟ କ'ଣ?
ଏଇଠି କାଲି ଗାଁ ବାଲା ଆସିକି ଗଣ୍ଡଗୋଳ କରିଥିଲେ। ମୋ ସୁପରଭାଇଜର ଫୋନ୍ କରିକି ମୋତେ ଡକେଇଛନ୍ତି, ତ ମୁଁ ଜାଣିବାକୁ ଚାହୁଁଛି କ'ଣ ହେଇଥିଲା, ସେଇ ସକାଶେ ଡକାଇଛି।
କ'ଣ ପାଇଁ ଗଣ୍ଡଗୋଳ କଲେ ଗାଁ ବାଲା?
ସେ ତାଙ୍କୁ ପଚାରିଲେ ସେ ଉତ୍ତର ଦେବେ। ତାଙ୍କୁ ଜାଗା ଦରକାର, ଟଙ୍କା ଦରକାର, ମାଲାଫାଇଡ ଇଣ୍ଟେନସନ୍ ଅଛି ତାଙ୍କର, ଧମକ ଚମକ ଦଉଛନ୍ତି। ଏଇଟା ସ୍ଥିତିବାନର ଜାଗା, ପୈତୃକ ସମ୍ପତ୍ତି ଏଇଟା। ସେ କହୁଛନ୍ତି ଏଇଟା ଗାଁର ଜମି। ଯଦି ଗାଁର ଜମି ଅଛି, ତାହେଲେ ତାଙ୍କୁ ସେ କୋର୍ଟରେ ଶୋ କରନ୍ତୁ। କୋର୍ଟରେ ଆଜି ପର୍ଯ୍ୟନ୍ତ ଶୋ କରିପାରିଲେନି। କୋର୍ଟରୁ ବି ସେ ଡିସମିସ୍ ହେଇଛି ତାଙ୍କର କେସ୍ ଗୁଡ଼ା। ନାଇଁ, ସ୍ଥିତିବାନ ଜମି।
କ'ଣ କରୁଛନ୍ତି?
ମାଗୁଛନ୍ତି, ଜାଗା ମାଗୁଛନ୍ତି, ଟଙ୍କା ମାଗୁଛନ୍ତି, କୁହାହେଇଛି।
କ'ଣ ଅଭିଯୋଗ କରାଯାଇଛି? ପୋଲିସ କ'ଣ କରୁଛି?
ଅଭିଯୋଗ ମୋତେ ଡକେଇଥିଲେ, କହିଲେ ଏମାନେ ଇଏ କରିଥିଲେ, ଏଫଆଇଆର ଫାଇଲ୍ କରିଥିଲେ ଗୋଟେ, ମାନେ ଫଲ୍ସ ଏଫଆଇଆର କି ୟାଙ୍କ ମା ଆଉ ମୋ ନାଁରେ କହିଥିଲେ କି ଭାଇ, ଆମେ ବୋଲେରୋ ଗାଡ଼ି ଧରିକି ଆସିଥିଲୁ, 18-20ଟା ଗୁଣ୍ଡାକୁ ନେଇକି ଆସିଥିଲୁ ଆଉ ଗାଁରେ ତଲୱାର ଭୁଜାଲି ସବୁ ଦେଖେଇକି ଆମେ ଯାଇଥିଲୁ। ଗୋଟେ 85 ବର୍ଷ ବୟସର ଗୋଟେ ବୁଢ଼ୀ ମା, ସେ ଆସିକିରି ଆଉ ଏଇଠି ଦାଦାଗିରି ଦେଖେଇକି ଯିବା, ଏଇଟା ସବୁ ଫଲ୍ସ ଫେବ୍ରିକେଟେଡ୍ ଷ୍ଟୋରି।
ଏତେ ଗାଁ ବାଲା ଯଦି
ଟଙ୍କା ଦିଅନ୍ତୁ, ଜାଗା ଦିଅନ୍ତୁ, ତା ବଦଳରେ ଜାଗା ଦିଅନ୍ତୁ।
ଯେ କାଲି
ସେ ତ ବୁଢ଼ା ଲୋକ ଥିଲେ, ସେ ମରିଗଲେଣି କୋଉ କାଳରୁ। ସେମିତି ତ ଯିଏ କିଣିଥିଲା ବାପା, ଯିଏ କିଣିଥିଲେ ବାପା ଠିଆ ହେଇକି କିଣିଥିଲେ, ସେ ବି ତ ମରିଗଲେଣି ନା, ସ୍ୱର୍ଗବାସ ହେଇଗଲାଣି। ସେମିତିକା ଲୋକ
ତାଙ୍କ କହିବା କଥା ଯେ ପ୍ରଥମ ଆଡ୍ରେସ୍ ଥିଲା ଶାଳ ଗାଁରେ। କାଲି ସେ ଯାହା କହିଲେ ସେଠି ବାଇକ୍ରେ, ଶାଳ ଗାଁରେ ତାଙ୍କର ଆଡ୍ରେସ୍ ଥିଲା, ଏବେ କହୁଛନ୍ତି କାଠଗଡ଼ା ସାହିରେ ରାଜେନ୍ଦ୍ର ପଟ୍ଟନାୟକ।
ସେ ତ ବହୁତ କିଛି କହୁଛନ୍ତି। ତାହେଲେ କୋର୍ଟରେ ଶୋ କାହିଁକି କଲେନି? ଡିସମିସ୍ ହେଲା କେମିତି? ଯେତେ ଥର ସେ କୋର୍ଟକୁ movement up to high court movement କରିଛନ୍ତି, ଡିସମିସ୍ ହେଲା କେମିତି? ଆଉ ଅନରେବଲ କୋର୍ଟ ଥ୍ରୁରୁ ହିଁ ତ ଆମକୁ ଜାଗା ଦିଆହେଇଛି ମାପଚୁପ କରିକି। ନହେଲେ ତହସିଲଦାର କେମିତି ଠିଆ ହେଇଥାନ୍ତେ ସାର୍? ପୋଲିସ ବାଲା କେମିତି ଠିଆ ହେଇଥାନ୍ତେ? ସେତେବେଳେ ତ ସେମାନେ ଯୋଉ ଗଣ୍ଡଗୋଳ କଲେ, ତାଙ୍କୁ ଆଇଆଇସି ସାହେବ କହିଲେ, ଯଦି ଆପଣମାନଙ୍କର ଜାଗା ଅଛି, ଆପଣ ପେପର ଶୋ କରନ୍ତୁ। ଆପଣ ପେପର ଶୋ କରିବେ, କାମ ଗୁଡ଼ା ବନ୍ଦ ହେଇଯିବ। କାମ ସେମାନେ ପେପର ଶୋ କରିପାରିଲେନି। ଇଏ ମାପଚୁପ କରିକି, ତହସିଲଦାର ମାପଚୁପ କରିକି ହ୍ୟାଣ୍ଡ ଓଭର କରିଦେଲେ। ନହେଲେ କେମିତି ତହସିଲଦାର ଠିଆ ହେଇଥାନ୍ତେ କି? ଯଦି ଏ ଜାଗା ଗାଁ ଜାଗା ହେଇଥାନ୍ତା, ସ୍ଥିତିବାନ ହେଇନଥାନ୍ତା, କାହା ନାଁରେ ଥିଲା, ଯାହା ନାଁରେ ଥିଲା, ସେଇଟା ତ ଲିଷ୍ଟ କନସର୍ନ। କିନ୍ତୁ ସେ ପୁଣି ତହସିଲଦାର ଠିଆ ହେଇକିରି ମାପଚୁପ କରିକି ଦେଲେ କେମିତି, ମୁଁ ପଚାରୁଛି। ପୋଲିସର PCR van, 10ଟା 15ଟା ପୋଲିସ ଛିଡ଼ା ହେଇଥିଲେ, ସେ ସବୁ ଯାକ ମାପଚୁପ କରିକି ଦେଲେ। ତାହେଲେ ସେ କ'ଣ ଶୁଖିଲାରେ ଆସିଲେ କି?
ସେ ତ ପୁରା ପେପର ଭେରିଫାଇ କରିକି ଆସିଛନ୍ତି। ପେପର୍ସ ଅଛି ସାର୍। ଆପଣମାନେ ଯଦି ପେପର କହିବେ, ଆପଣ ପେପର କହିବେ, ସବୁ ଯାକ ପେପର ଦେଖେଇଦେବା। ମୁଁ ତ କହିଦେବି, ଅର୍ଡର କରିଯିବି ଆଜି କି ଆପଣଙ୍କୁ ପେପର ଶୋ କରିଦେବେ। ତାଙ୍କୁ ଆପଣ ପେପର ମାଗିଲେ କି ଶୋ କରିବାକୁ? ସେ କହିଲେ ଆମ ପାଖରେ ଅଛି। ମୁଁ ଯେମିତି କହୁଛି, ମୁଁ ସୁପରଭାଇଜରକୁ କହିକି ଦେଉଛି, ଆପଣଙ୍କୁ ପେପର ହ୍ୟାଣ୍ଡ ଓଭର କରିଦେବ, ଆପଣ ଶୋ ଦେଖିଦିଅନ୍ତୁ, ଆପଣଙ୍କ ମନୋବୋଧ ହେଇଯିବ କି ହଁ, ମୁଁ ସବୁ ମିଛ କହୁଛି କି ସତ କହୁଛି। ଆଉ ସବୁଠୁ ବଡ଼ କଥା ଯେ ମାପଚୁପ ତହସିଲଦାର ଠିଆ ହେଇକି ଦେଇଛନ୍ତି, ତମେ ମାପିକି ନେଇନୁ।
ତାହେଲେ ଆମେ
ନହେଲେ ସେ ଘରେ ଖବର କେମିତି ଦେଇଥାନ୍ତେ? ଘରେ ଲୋକ କେମିତି ଯାଇଥାନ୍ତେ? ତାଙ୍କ ଓକିଲକୁ କେମିତି ପଠେଇଲେ? ତାଙ୍କ ଓକିଲ ଆମ ଓକିଲକୁ କହିଲେ, "This is a golden opportunity, table ଉପରେ ବସନ୍ତୁ, ରୋଜଗାରର ପନ୍ଥା ଖୋଲିଗଲାଣି, ଆପଣ ରୋଜଗାର କରିବେ।" ମୋ ଓକିଲ କ'ଣ ତାଙ୍କୁ ଉତ୍ତର ଦେଲା ସାର୍ ଜାଣିଛନ୍ତି? କହିଲେ ସେ ଆପଣ ଯୋଉ କହୁଛନ୍ତି ଜମି ମାଗୁଛନ୍ତି, ସେ ତାଙ୍କ ଜମିରୁ କେମିତି ଭାଗ କରିକି ଦେବେ? କ'ଣ ପାଇଁ ଦେବେ? ଯଦି ଆପଣଙ୍କ ଜମି ଥାନ୍ତା, ସେ ପଚାରିଲା, ଯଦି ଆପଣଙ୍କ ଜମି ଥାନ୍ତା ଆଉ ସେ ମାଗିଥାନ୍ତେ, ଆପଣ ଦେଇ ଦେଇଥାନ୍ତେ କି? ସେ ପଚାର, ମୋ ଓକିଲ ମୋତେ ଭର୍ସନ କହିଛନ୍ତି, କହିଲେ ତାଙ୍କରି ତ ଗଳିରେ ରହୁଛନ୍ତି ଓକିଲ, ଟେନସନ୍ ଅଛି। ସେ କହୁଛନ୍ତି ବାରମ୍ବାର ଆମକୁ ଆମ ଇଏ ଏଇଥିରେ ଜାଗା ଦିଅ, ୟା ବଦଳରେ ଆମକୁ ଜାଗା ଦିଅ ଆଉ ଟଙ୍କା ଦିଅ। ଆପଣଙ୍କ ବାପା କହିକି ଯାଇଥିଲେ। ମୁଁ ତାଙ୍କୁ କହିଛି, ବାରମ୍ବାର କହିଛି, ଯଦି ବାପା କହିଛନ୍ତି, ବାପା ତ ଆଉ ନାହାନ୍ତି, ବାପା ତ ସ୍ୱର୍ଗବାସ, ଆପଣ ଆମେ ତାଙ୍କର ଲେଖାଟା ଦେଖେଇ ଦିଅନ୍ତୁ, ଆମେ ଦେଇଦେବା। କ'ଣ ହଁ ନା ନାହିଁ?
ସେମାନେ ପୁରା ଆସି
ହେଲା କାମ ହେଉଛି, କିନ୍ତୁ ବାରମ୍ବାର ବାରମ୍ବାର ଖାଲି ଶୁଣିବାକୁ ଯାଉଛି। ଯେମିତି କାଲି 100-150 ସ୍ତ୍ରୀ ଲୋକକୁ ନେଇକି ଆସିଥିଲେ। ସେ ଆଜି ନାହିଁ, 5-6 ଥର ହେଇଗଲାଣି ଏ କଥା। ତାଙ୍କୁ କହୁଛନ୍ତି ଆସ ଦିଦିକୁ ଜମି ଦେବା, ଯାହା ମୋ କାନରେ ପଡ଼ିଛି। ସେ ସେଇ ଲୋଭରେ ଆସୁଛନ୍ତି। ସ୍ତ୍ରୀ ଲୋକମାନଙ୍କୁ ଗୋଟିବାକୁ କେତେ ସମୟ ଲାଗୁଛି? ତାଙ୍କୁ ଗୋଟେ ଲୁଗା ଦେଇଦେଲେ ସେମାନେ ପୁରା ଦଳ ହେଇକି ଆସିବେ। ତାଙ୍କୁ 100-200 ଟଙ୍କା ଦେଇଦେଲେ ସେମାନେ। ମୁଁ ଆଲିଗେସନ୍ କରୁନି, ଏଇଟା ଫ୍ୟାକ୍ଟ ଆଜ୍ଞା। ସ୍ତ୍ରୀମାନଙ୍କୁ ନେଇକିରି କ'ଣ ଗଣ୍ଡଗୋଳ ହୁଏ ତାଙ୍କର? ମୁଁ ପଚାରିବାକୁ ଚାହୁଁଛି, ଏ ଗାଁରେ ଖାଲି କ'ଣ ସ୍ତ୍ରୀ ଅଛନ୍ତି? ତ ସ୍ତ୍ରୀମାନଙ୍କୁ ଆଣିକିରି ଆଉ ଏଇଟା ସହାନୁଭୂତି। ଆଉ ରହିଲା କଥା, ପଚାରନ୍ତୁ ତାପରେ ସେମାନେ ଯିବେ, ଆମେ ଯିବା। ଆମ ମା ଉଠି ପାରୁନାହାନ୍ତି, ଶଯ୍ୟାରେ ଅଛନ୍ତି। ଯଦି ଏମିତିକା କିଛି ମ୍ୟାଟର ଅଛି, ତାହେଲେ ଗ୍ରିଭାନ୍ସ ସେଲ୍ ଖୋଲିଗଲାଣି ଆମର ଚିଫ୍ ମିନିଷ୍ଟର ସାହେବଙ୍କର। ଆମେ ଆପ୍ରୋଚ୍ କରିବା, ଆମେ କହିଦେବା କି ଗାଁ ବାଲା ଏମିତି ହଇରାଣ ହରକତ କରୁଛନ୍ତି ଆମ। ମା ଯାଇକି କହିକି ଆସିବେ। ଆଜି ଯଦି ମାକୁ କିଛି ହେଇଗଲା, ସେ କାଲିଠୁ ଇଏ ଯେଉଁ ପ୍ରୋବ୍ଲେମ୍ ହେଇଛି, ସେ ଟେନସନରେ ଅଛନ୍ତି, ସେ ଆସିପାରୁନାହାନ୍ତି ବୋଲି ଆମେ ଆସିଲୁ।
ଏ ଯଦି କିଛି
ଆମେ ସେ ନେବେ। ମୁଁ ଆପଣଙ୍କୁ ପଚାରୁଛି, ସେ ତ କୋର୍ଟକୁ ଆପ୍ରୋଚ୍ କରିଛନ୍ତି, କୋର୍ଟରୁ ଆସୁନାହାନ୍ତି। କୋର୍ଟ ରିଜେକ୍ଟ କରିଦେଇଛି, ବାରମ୍ବାର ବାରମ୍ବାର ଡିସମିସ୍ କରିଛି। ସେମାନେ ତ ଡିସିପି କୋର୍ଟରୁ ଆରମ୍ଭ କରିକି ହାଇକୋର୍ଟ ପର୍ଯ୍ୟନ୍ତ ସବୁ। ତାଙ୍କୁ ଟଙ୍କା ଦରକାର ଆଜ୍ଞା। ଟଙ୍କା କିଏ ଦେବ, ଆପଣ ନିଜେ କୁହନ୍ତୁ।
ଚୌଦ୍ୱାରରୁ ଦୀପକ ମଙ୍ଗରାଜଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।